ଓଡ଼ିଆ ମନିଟରରେ ଆପଣଙ୍କୁ ସ୍ୱାଗତ। ଆଜି 20 ଫେବୃଆରୀ 2021 ଶନିବାର। ମୁଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ନମ୍ବର 1, 14 ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ସମ୍ଭାବନା। କେତେକ ସ୍ଥାନରେ ହୋଇପାରେ ସ୍ୱଳ୍ପ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ରାଜ୍ୟର 14ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ହୋଇପାରେ। ବିଶେଷ କରି ପଶ୍ଚିମ, କେନ୍ଦ୍ରୀୟ ଓ ପଶ୍ଚିମ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏଭଳି ସ୍ଥିତି ଲାଗି ରହିବ। କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଲାଗି ସତର୍କ ସୂଚନା ଜାରି କରାଯାଇଛି। ଆହୁରି କୁହାଯାଇଛି ଯେ ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ। ବାକି ଜିଲ୍ଲାଗୁଡ଼ିକରେ ସେଭଳି କୌଣସି ପରିବର୍ତ୍ତନ ହେବନି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି। ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ସମେତ ଆଭ୍ୟନ୍ତରୀଣ ଓଡ଼ିଶା, ବାଲେଶ୍ୱର ଓ ଗଜପତିର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ସୁନ୍ଦରଗଡ଼ରେ ସର୍ବାଧିକ 5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 2, ସାର୍ଟିଫିକେଟ୍ ପାଇଁ ଯିବାକୁ ପଡ଼ିବ ନାହିଁ ବୋର୍ଡ଼ ଅଫିସ୍। ଅନଲାଇନରେ ମିଳିବ କାଗଜପତ୍ର। ସାର୍ଟିଫିକେଟ୍ ଓ ଶିକ୍ଷା ସମ୍ବନ୍ଧୀୟ ଅନ୍ୟ କାଗଜପତ୍ର ପାଇଁ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଏଣିକି ଆଉ ସ୍କୁଲ କି ବୋର୍ଡ଼ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଏବେ ଅନଲାଇନ୍ ଜରିଆରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଓ ଅନ୍ୟ କାଗଜପତ୍ର ପ୍ରଦାନ କରାଯିବ। ପୂର୍ବରୁ ଛାତ୍ରଛାତ୍ରୀ ଶିକ୍ଷା ସମ୍ବନ୍ଧୀୟ କାଗଜପତ୍ର କାର୍ଯ୍ୟାଳୟ ଯାଇ ନିଜେ ଆଣୁଥିବା ବେଳେ ଏଣିକି ଆଉ ସାର୍ଟିଫିକେଟ୍ ପାଇଁ ବୋର୍ଡ଼ ଅଫିସକୁ ଯିବାର ଆବଶ୍ୟକତା ନାହିଁ। ନମ୍ବର 3, 11 ବର୍ଷ ମଧ୍ୟରେ 200% ବଢ଼ିଛି ପେଟ୍ରୋଲ ଦର। ଦିନ ଗଡ଼ୁଛି, ଦର ବଢ଼ୁଛି। ଦିନ ଥିଲା କେନ୍ଦ୍ରରେ ସରକାରକୁ ଆସିବା ଲାଗି ବିଜେପି ଦେଶବ୍ୟାପୀ ଆନ୍ଦୋଳନ କରୁଥିଲା। ୟୁପିଏ ସରକାର ଉପରେ ଦର ବୃଦ୍ଧି ନେଇ ଜୋରଦାର ହମଲା କରୁଥିଲା ବିଜେପି ନେତା। ସମୟ ସହ ସରକାର ବଦଳିଛି। 2009ରେ 44 ଟଙ୍କା ଥିବା ପେଟ୍ରୋଲ ଲିଟର ପିଛା ବଢ଼ି 100 ଟଙ୍କା ହୋଇଛି। ଅବଶ୍ୟ 2009ରୁ 2021 ମଧ୍ୟରେ ପୂର୍ବାପେକ୍ଷା ଦେଶରେ ଗାଡ଼ି ଘୋଡ଼ା ବଢ଼ିଛି। ସେହି ଅନୁପାତରେ ବଢ଼ିଛି ପେଟ୍ରୋଲ ଓ ଡିଜେଲର ବ୍ୟବହାର। ଅଶୋଧିତ ତୈଳ ଦରରେ ସେତେଟା ପରିବର୍ତ୍ତନ ହୋଇନଥିବା ବେଳେ 11 ବର୍ଷ ଭିତରେ ପେଟ୍ରୋଲ ଓ ଡିଜେଲର ଦାମ ଦୁଇଗୁଣା ଅର୍ଥାତ୍ 200% ବଢ଼ିଛି। ନମ୍ବର 4, ଓଡ଼ିଶାରେ ପୁଣି କଡ଼ାକଡ଼ି ହେବ କୋଭିଡ୍ ନିୟମ। ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। ବଜାର ଓ ମନ୍ଦିରରେ ଭିଡ଼ କମାଇବାକୁ ଗୁରୁତ୍ୱ। ଓଡ଼ିଶାରେ କଡ଼ାକଡ଼ି ହେବ କୋଭିଡ୍ ନିୟମ। ମହାରାଷ୍ଟ୍ରରେ କୋଭିଡ୍ ସଂକ୍ରମଣ ବଢ଼ିବା ଏବଂ ଲକଡାଉନ୍ ଭଳି ସ୍ଥିତି ଉପୁଜିବା ପରେ ଏବେ ଓଡ଼ିଶାରେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଚିଠି ଲେଖି ସେ ସବୁ ଜିଲ୍ଲାପାଳ, ମହାନଗର ନିଗମ, ପୋଲିସ ବିଭାଗକୁ ସତର୍କ କରାଇଛନ୍ତି। ନମ୍ବର 5, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଚଳିତ ଶିକ୍ଷାବର୍ଷରେ ଖୋଲିବନି ସ୍କୁଲ। ମହାରାଷ୍ଟ୍ର ଏବଂ କେରଳରେ ବଢ଼ୁଥିବା କୋଭିଡ-19 ମାମଲା ମଧ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଶାରୀରିକ ଶ୍ରେଣୀଗୃହ ଶିକ୍ଷାଦାନକୁ ଆଗେଇ ନେବାକୁ ଓଡ଼ିଶା ସରକାର ରାଜି ନାହାନ୍ତି। ଚଳିତ ଶିକ୍ଷାବର୍ଷ ପାଇଁ ଏହି ଛାତ୍ରମାନଙ୍କ ପାଇଁ ଶ୍ରେଣୀଗୃହରେ ପାଠପଢ଼ା ହେବ ନାହିଁ। ଆମେ ୱେଟ୍ ଆଣ୍ଡ ୱାଚ୍ ନୀତି ଅନୁସରଣ କରୁଛୁ। ଆମେ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ବିପଦରେ ପକାଇ ପାରିବୁ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଥିବା ନେଇ ରିପୋର୍ଟ ହୋଇଛି। ରାକେଶ ପ୍ରେମରେ ଅନ୍ଧ ହୋଇଯାଇଥିଲେ ଝରାଫୁଲ। ଲକଡାଉନରେ ଆରମ୍ଭ ହୋଇଥିଲା ପ୍ରେମ। ପରିବାର ଲୋକଙ୍କ ତାଗିଦ ମାନିନଥିଲେ, ରାଗରେ ସିମ୍ କାର୍ଡ ଭାଙ୍ଗି ଦେଇଥିଲେ ବାପା। ଝରାଫୁଲ ଏହି ନାଁ ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ମୟୂରଭଞ୍ଜର ଯଶୀପୁରରୁ ଭୁବନେଶ୍ୱର ଆସି ପ୍ରେମିକ ସହ ରାତି କଟାଇବା ପରେ ଘଟିଥିଲା ସନ୍ଦେହଜନକ ମୃତ୍ୟୁ। ପ୍ରେମିକ ରାକେଶ ସ୍ୱାଇଁ ସହଯୋଗୀ ଶେଖର ସହ ମିଶି ମୃତଦେହକୁ ଦୁଇଟି ଜିଲ୍ଲା ଡେଇଁ ଯାଜପୁର କୁଆଖିଆ ଅଞ୍ଚଳରେ ଫିଙ୍ଗିବା ଘଟଣା ଆହୁରି ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। କିନ୍ତୁ ଏହା ପଛରେ ଯେଉଁ ପ୍ରେମ କାହାଣୀ ଲୁଚିଛି, ତାହା କୌଣସି ସିନେମା କାହାଣୀଠାରୁ ମଧ୍ୟ କମ୍ ନୁହେଁ। ପରିବାର ଲୋକଙ୍କ ଯାବତୀୟ ବାଧା ଓ ତାଗିଦକୁ ନ ଶୁଣି ଝରାଫୁଲ କିପରି ରାକେଶ ପ୍ରେମରେ ଅନ୍ଧ ହୋଇଯାଇଥିଲେ ଏବଂ ଶେଷରେ ଏହି ପ୍ରେମ କାହାଣୀର ଦୁଃଖଦ ଅନ୍ତ ହେଲା, ତାହା ଖୋଦ୍ ଝରାଫୁଲଙ୍କ ବାପା ରମାକାନ୍ତ ନାୟକ ଆମ ପ୍ରତିନିଧିଙ୍କ ଆଗରେ ବର୍ଣ୍ଣନା କଲାବେଳେ କୋହ ସମ୍ବରଣ କରିପାରିନାହାନ୍ତି। ଉପାନ୍ତ ଜିଲ୍ଲା ମୟୂରଭଞ୍ଜ ଯଶୀପୁରର ଝିଅ ଝରାଫୁଲ ନାୟକ। ଘରେ ଗେହ୍ଲାରେ ଡାକନ୍ତି ଝିଲି। ରମାଦେବୀ ବିଶ୍ୱବିଦ୍ୟାଳୟର ଦର୍ଶନ ବିଭାଗର ଯୁକ୍ତ 3 ଦ୍ୱିତୀୟ ବର୍ଷର ଜଣେ ମେଧାବୀ ଛାତ୍ରୀ ଥିବା ଝରାଫୁଲଙ୍କ ଲକ୍ଷ୍ୟ ଥିଲା ଓଏସ୍ ଅଫିସର ହେବା। ଲକଡାଉନରେ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯିବା ପରେ ଗାଁକୁ ଚାଲିଯାଇଥିଲେ ଝରାଫୁଲ। ତେବେ ଝରାଫୁଲଙ୍କ ମା ଜଣେ ଅଙ୍ଗନବାଡ଼ି କର୍ମୀ ହୋଇଥିବାରୁ ସପରିବାର ଠାକୁରମୁଣ୍ଡା ମହୁଲଡିହା ଅଞ୍ଚଳରେ ରହୁଥିଲେ। ତେଣୁ ପ୍ରଥମେ ସେ ମହୁଲଡିହାରେ ପ୍ରାୟ ସପ୍ତାହେ କାଳେ ରହିବା ପରେ ନିଜ ଗାଁ ଘର ଯଶୀପୁରକୁ ଚାଲି ଆସିଥିଲେ। ସେତେବେଳେ ସେଠାରେ ପାଇପ୍ ବିଛା କାମ ଚାଲିଥିଲା। ଘରଠାରୁ ଅଳ୍ପ ଦୂରରେ ଥିବା ଦୋକାନ ନିକଟରେ ପାଇପ୍ ଠିକା ସଂସ୍ଥାର କ୍ୟାମ୍ପ ପଡ଼ିଥିଲା। ଏହି ସଂସ୍ଥାର ସୁପରଭାଇଜର କାମ କରୁଥିବା ରାକେଶ ସ୍ୱାଇଁ ସେତେବେଳେ ସେଠାରେ ରହୁଥିଲା। ଝରାଫୁଲ ସେହି ଦୋକାନକୁ ଯାଇଥିବା ବେଳେ ସେଠାରେ ରଙ୍ଗୀନ ମିଜାଜର ରାକେଶ ମଧ୍ୟ ଉପସ୍ଥିତ ଥିଲା। ଉଭୟଙ୍କ ମଧ୍ୟରେ ଦେଖା ସାକ୍ଷାତ ହେବା ପରେ ଆଖିରେ ଆଖିରେ ଇସାରା ହୋଇଥିଲା। ଉଭୟ ଉଭୟଙ୍କ ଫୋନ୍ ନମ୍ବର ଦିଆନିଆ ହୋଇଥିଲେ। ଏହାପରେ ଝରାଫୁଲ ଠାକୁରମୁଣ୍ଡା ଫେରି ଆସିଥିଲେ। ଏହା ପରଠାରୁ ସେମାନଙ୍କ ଭିତରେ ଫୋନ୍ରେ କଥାବାର୍ତ୍ତା, ହ୍ୱାଟ୍ସଆପ୍ ଚାଟିଂ, ଭିଡିଓ କଲିଂ ଚାଲିଥିଲା। ଏପରିକି ମଝିରେ ମଝିରେ ଝରାଫୁଲ ଯଶୀପୁର ଆସି ରାକେଶ ସହ ଦେଖା ସାକ୍ଷାତ ମଧ୍ୟ କରୁଥିଲେ। ଧୀରେ ଧୀରେ ଖବର ଗାଁରେ ପ୍ରଚାରିତ ହେବାକୁ ଲାଗିଲା। ଝରାଫୁଲଙ୍କ ଭାଇଙ୍କ କାନରେ ଏକଥା ପଡ଼ିବା ପରେ ସେ ତାଙ୍କ ବାପାଙ୍କୁ ସବୁ କଥା ଜଣାଇଥିଲେ। ଏହା ଶୁଣି ବାପା ରାଗିବା ସହ ଝରାଫୁଲ ବ୍ୟବହାର କରୁଥିବା ସିମ୍ କାର୍ଡକୁ ଭାଙ୍ଗି ଦେଇଥିଲେ। ନିଜର ଆଉ ଏକ ସିମ୍ କାର୍ଡ ବ୍ୟବହାର କରିବାକୁ ଦେଇଥିଲେ। ଏପରିକି ଘରୁ କୁଆଡ଼େ ନ ଯିବା ଲାଗି ମଧ୍ୟ ତାଗିଦ କରିଥିଲେ। ମାତ୍ର ଦୁହିଁଙ୍କ ପ୍ରେମ ଏତେ ଆଗକୁ ବଢ଼ିଯାଇଥିଲା ଯେ ଝରାଫୁଲ ଆଉ ଅଟକିବା ସ୍ଥିତିରେ ନଥିଲେ। ସେ ନିଜ ମୋବାଇଲରେ ବାପାଙ୍କ ସିମ୍ କାର୍ଡ ବ୍ୟବହାର କରି ଅନଲାଇନ୍ କ୍ଲାସ୍ କରୁଥିଲେ। ଏହା ସହ ରାକେଶ ସହ WhatsApp audio call, message chatting ଓ ଭିଡିଓ ଚାଟିଂ ମଧ୍ୟ ଜାରି ରଖିଥିଲେ। ନଭେମ୍ବରରେ ପୁଣି ତାଗିଦ କରିଥିଲେ ବାପା। ଏମିତି କିଛି ଦିନ ଚାଲିବା ପରେ ଗତ ନଭେମ୍ବର ମାସରେ ଯେତେବେଳେ ବସ୍ ସେବା ସ୍ୱାଭାବିକ ହୋଇଥିଲା, ସେତେବେଳେ ଝରାଫୁଲ ବହି କିଣିବେ କହି ଭୁବନେଶ୍ୱର ଆସିଥିଲେ। ଠାକୁରମୁଣ୍ଡା ମହୁଲଡିହା ଥାନାଠାରୁ ଛାଡ଼ୁଥିବା ବସ୍ରେ ଭୁବନେଶ୍ୱର ଆସି ପୁଣି ରାତିରେ ସେହି ବସ୍ରେ ଫେରିଥିଲେ। ତେବେ ରାତିରେ ଝରାଫୁଲ ଘରକୁ ଫେରି ଶୋଇପଡ଼ିବା ପରେ ତାଙ୍କ ବାବା ଯେତେବେଳେ ମୋବାଇଲ ଫୋନ୍ ଯାଞ୍ଚ କରିଥିଲେ, ସେତେବେଳେ ରାକେଶ ଓ ଝରାଫୁଲ ମଧ୍ୟରେ ହୋଇଥିବା କିଛି ହ୍ୱାଟ୍ସଆପ୍ ଚାଟିଂ ଦେଖିବାକୁ ପାଇଥିଲେ। ଝରାଫୁଲ ନିର୍ଦ୍ଦିଷ୍ଟ ବସ୍ରେ ଭୁବନେଶ୍ୱର ଯାଉଥିବା ଓ ବାଣୀବିହାର ଛକରେ ଓହ୍ଲାଇବା ନେଇ ସମସ୍ତ ବିବରଣୀ ରାକେଶ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ ଝରାଫୁଲ। ଏହା ଜାଣିବା ପରେ ବାପା ପୁଣି ତାଗିଦ କରିବା ସହ ଓଏସ୍ ହେବା ନେଇ ଯେଉଁ ଲକ୍ଷ୍ୟ ରଖିଛି ସେ ସମ୍ପର୍କରେ ଚେତାଇ ଦେଇଥିଲେ। କିନ୍ତୁ ଝରାଫୁଲଙ୍କୁ କିଛି ଫରକ ପଡ଼ିନଥିଲା। 24ରେ ବି ରାକେଶ ସହ ବୁଲିଥିଲେ ଝରାଫୁଲ। ଜାନୁଆରୀ 24ରେ ବିଶ୍ୱବିଦ୍ୟାଳୟରେ କାମ ଥିବା କହି ଭୁବନେଶ୍ୱର ଆସିବା ପାଇଁ ସକାଳୁ ଘରୁ ବାହାରିଥିଲେ ଝରାଫୁଲ। ସେ ନିର୍ଦ୍ଦିଷ୍ଟ ବସ୍ରେ ସକାଳ ପ୍ରାୟ 5ଟା 20ରେ ବାହାରି ପୂର୍ବାହ୍ନ 9:30ରେ ବାଣୀବିହାରରେ ଓହ୍ଲାଇଥିଲେ। ବିଶ୍ୱବିଦ୍ୟାଳୟରେ ଜଣେ ମ୍ୟାଡାମଙ୍କୁ ଦେଖା କରିବା ସହ କିଛି ସିନିୟରଙ୍କ ସହ କଥା ହେବେ ବୋଲି ବାପାଙ୍କୁ ଜଣାଇଥିଲେ। ଅପରାହ୍ନରେ ପଟିଆ ନିକଟରେ ରହୁଥିବା ସ୍ଥାନୀୟ ଅଭିଭାବକ ଚନ୍ଦ୍ରକାନ୍ତ ବେହେରାଙ୍କ ଘରକୁ ଯିବେ ବୋଲି ଜଣାଇଥିଲେ। 27 ତାରିଖରେ ଝରାଫୁଲଙ୍କ ମୃତଦେହ ମିଳିବା ପରେ ଯେଉଁ ଖୋଳତାଡ଼ ଆରମ୍ଭ ହେଲା, ସେତେବେଳେ ପୁଲିସକୁ ମିଳିଥିଲା ସାଂଘାତିକ ତଥ୍ୟ। 24 ତାରିଖରେ ଝରାଫୁଲ ଆଦୌ ବିଶ୍ୱବିଦ୍ୟାଳୟ ନ ଆସିନଥିବା ସ୍ପଷ୍ଟ ହୋଇଥିଲା। ସେହିଦିନ ପୂର୍ବାହ୍ନ 9:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେ ରାକେଶ ସହ ବୁଲାବୁଲି କରିଥିଲେ। ପ୍ରାୟ 5:30ରେ ସ୍ଥାନୀୟ ଅଭିଭାବକ ଚନ୍ଦ୍ରକାନ୍ତ ବେହେରା ବିଶ୍ୱବିଦ୍ୟାଳୟ ସାମ୍ନାରେ ଝରାଫୁଲଙ୍କୁ ନିଜ ଘରକୁ ନେଇଥିଲେ। 26 ତାରିଖ ଦିନ 11ଟା ବେଳେ ଶ୍ରୀ ବେହେରା ଝରାଫୁଲଙ୍କୁ ଘରକୁ ଫେରିବା ପାଇଁ ଝାଡ଼େଶ୍ୱର ବସ୍ରେ ବସାଇ ଦେଇଥିଲେ। ମାତ୍ର ସେ ବାଣୀବିହାର ନିକଟରେ ଓହ୍ଲାଇ ରୂପାଲି ପର୍ଯ୍ୟନ୍ତ ଆସିଥିଲେ। ସେଠାରୁ ରାକେଶ ତାଙ୍କ ସ୍କୁଟିରେ ବସାଇ ନେବା ପରେ ଲିଙ୍ଗରାଜ ଷ୍ଟେସନ ନିକଟରେ ବିରିୟାନୀ ଖାଇବାକୁ ଯାଇଥିଲେ। ଦୁହେଁ ବୁଲାବୁଲି କରି ସାରିବା ପରେ ଖଣ୍ଡଗିରି ଧର୍ମବିହାରସ୍ଥିତ ଶିବସାଇ ଓୟୋ ଗେଷ୍ଟ ହାଉସ୍ରେ ରାତି କଟାଇଥିଲେ। ତେବେ ବିଳମ୍ବିତ ରାତିରେ ଝରାଫୁଲଙ୍କ ରହସ୍ୟମୟ ଭାବେ ମୃତ୍ୟୁ ଘଟିଥିଲା ଏବଂ ସକାଳେ ରାକେଶ ସହଯୋଗୀ ଶେଖର ସହ ମିଶି ମୃତଦେହକୁ ସ୍କୁଟିରେ ଧରି ଦୁଇ ଜିଲ୍ଲା ଡେଇଁ କୁଆଖିଆ ନିକଟରେ ଫିଙ୍ଗି ଦେଇଥିଲେ। ଅର୍ଥାତ୍ 2020 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଏହି ପ୍ରେମ କାହାଣୀ ଜାନୁଆରୀ 26 ତାରିଖରେ ଶେଷ ହୋଇଯାଇଥିଲା।
ଓଡ଼ିଶା ହାଇକୋର୍ଟ ଏଏସ୍ଓ ନିଯୁକ୍ତି 2021, 200+ ସହକାରୀ ବିଭାଗ ଅଧିକାରୀ ପଦବୀ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଓଡ଼ିଶା ହାଇକୋର୍ଟ ନିଯୁକ୍ତି 2021, ଗ୍ରୁପ୍ ବିରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦ ପାଇଁ ଓଡ଼ିଶା ହାଇକୋର୍ଟ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ 18 ଫେବୃଆରୀ 20 ମାର୍ଚ୍ଚ 2021 ପର୍ଯ୍ୟନ୍ତ odishahighcourt.nic.inରେ ଅନଲାଇନ୍ ମୋଡ୍ ମାଧ୍ୟମରେ ଓଡ଼ିଶା ହାଇକୋର୍ଟ ଏଏସ୍ଓ ନିଯୁକ୍ତି 2021 ପାଇଁ ଆବେଦନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ ତାରିଖ 18 ଫେବୃଆରୀ 2021। ଅନଲାଇନ୍ ଆବେଦନ ଦାଖଲ କରିବାର ଶେଷ ତାରିଖ 20 ମାର୍ଚ୍ଚ 2021। ଓଡ଼ିଶା ହାଇକୋର୍ଟର ପଦବୀ ବିବରଣୀ: ସହକାରୀ ବିଭାଗ ଅଧିକାରୀ ଏଏସ୍ଓ 202 ପୋଷ୍ଟ, ସଂରକ୍ଷିତ 105, ଯାହାକି ମହିଳା ପାଇଁ 35ଟି ପୋଷ୍ଟ, ଏସ୍ଇବିଏସ୍ 23, ମହିଳା ପାଇଁ 8ଟି ପୋଷ୍ଟ, ଅନୁସୂଚିତ ଜାତି 22, ମହିଳା ପାଇଁ 7ଟି, ଅନୁସୂଚିତ ଜାତି 52, ମହିଳା 17ଟି। ଓଡ଼ିଶା ହାଇକୋର୍ଟ ଏଏସ୍ଓ ଦରମା ସାଧାରଣ ପ୍ରିୟତା ଏବଂ ଅନ୍ୟାନ୍ୟ ଭତ୍ତା ସହିତ 35,400 ଟଙ୍କାରୁ 1,12,400 ଟଙ୍କା। ଓଡ଼ିଶା ହାଇକୋର୍ଟ ଏଏସ୍ଓ ପୋଷ୍ଟଗୁଡ଼ିକ ପାଇଁ ଯୋଗ୍ୟତା ମାନଦଣ୍ଡ। ଶିକ୍ଷାଗତ ଯୋଗ୍ୟତା: ଜଣେ ପ୍ରାର୍ଥୀ ନିଶ୍ଚିତ ଭାବରେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ କିମ୍ବା ଅନ୍ୟାନ୍ୟ ଯୋଗ୍ୟତା ସହିତ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବେ। କମ୍ପ୍ୟୁଟର ପ୍ରୟୋଗରେ ତାଙ୍କର ଯଥେଷ୍ଟ ଜ୍ଞାନ ଥିବା ଆବଶ୍ୟକ। ବୟସ ସୀମା 21ରୁ 32 ବର୍ଷ। ଓଡ଼ିଶା ହାଇକୋର୍ଟ ଏଏସ୍ଓ ପୋଷ୍ଟଗୁଡ଼ିକ ପାଇଁ ଚୟନ ପ୍ରକ୍ରିୟା: ପ୍ରାଥମିକ ପରୀକ୍ଷା, ଲିଖିତ ପରୀକ୍ଷା, କମ୍ପ୍ୟୁଟର ଆବେଦନ ପରୀକ୍ଷା ଏବଂ ଭିଭା ଭୋସ୍ ପରୀକ୍ଷା ଆଧାରରେ ଚୟନ କରାଯିବ। ଓଡ଼ିଶା ହାଇକୋର୍ଟ ଏଏସ୍ଓ ପରୀକ୍ଷା ପାଟର୍ଣ୍ଣ: ପ୍ରାଥମିକ ପରୀକ୍ଷା, ସାଧାରଣ ଇଂରାଜୀ ପରୀକ୍ଷା, ସାଧାରଣ ଜ୍ଞାନ, ଯୁକ୍ତିଯୁକ୍ତ କାରଣ ଏବଂ ପରିମାଣିକ ଦକ୍ଷତା ଉପରେ ସ୍ନାତକୋତ୍ତର ପାଠ୍ୟକ୍ରମ ଅନୁଯାୟୀ 150 ମାର୍କ ଏକାଧିକ ପସନ୍ଦ ଉତ୍ତର ସହିତ 150 ଅବଜେକ୍ଟିଭ ପ୍ରକାରର ପ୍ରଶ୍ନ ବହନ କରିବ।
ପରୀକ୍ଷଣର ମୋଟ ଅବଧି 2 ଘଣ୍ଟା। ପ୍ରତ୍ୟେକ ଭୁଲ ଉତ୍ତର ପାଇଁ ମାର୍କ ନେଗେଟିଭ୍ ମାର୍କିଂ ହେବ। ଲିଖିତ ପରୀକ୍ଷା ପାଇଁ ପ୍ରାର୍ଥୀଙ୍କୁ କୋର୍ଟ ଆହ୍ୱାନ କରିବେ। ଯେଉଁମାନେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପ୍ରାର୍ଥୀଙ୍କ କ୍ଷେତ୍ରରେ 33% କମ୍ରୁ ମାର୍କ ରଖିଛନ୍ତି ଏବଂ 40% ମାର୍କ ରଖିଛନ୍ତି। ଓଡ଼ିଶା ହାଇକୋର୍ଟ ଏଏସ୍ଓ ପୋଷ୍ଟ ନିଯୁକ୍ତି 2021 ପାଇଁ କିପରି ଆବେଦନ କରିବେ? ଓଡ଼ିଶା High Court official website odishahighcourt.nic.inରେ ଲଗ୍ଇନ୍ କରି ଆବେଦନପତ୍ର ଅନଲାଇନରେ ଦାଖଲ କରାଯିବା ଉଚିତ। ଆବେଦନ ଶୁଳ୍କ 500 ଟଙ୍କା। SC, ST ପାଇଁ କୌଣସି ଦେୟ ନାହିଁ।